ଭାରତର କେଉଁ ରାଜ୍ୟକୁ ପାଞ୍ଚ ନଦୀର ଦେଶ ବୋଲି କୁହାଯାଏ? Option A Haryana, option B Punjab, option C Uttar Pradesh, option D Bihar. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପାର୍ଲିଆମେଣ୍ଟ ଭବନ କେଉଁଠି ଅବସ୍ଥିତ? Option A Mumbai, option B Kolkata, option C New Delhi, option D Chennai. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? Option A Sonia Gandhi, option B Indira Gandhi, option C Pratibha Patil, option D Droupadi Murmu. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପ୍ରତିଭା ପାଟିଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀ କେଉଁଟି? ଅପସନ୍ ଏ ହଂସ, ଅପସନ୍ ବି ମୟୂର, ଅପସନ୍ ସି ଚିଲ, ଅପସନ୍ ଡି ଘୁଘୁଲି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମୟୂର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ଉଚ୍ଚ ଅଦାଲତ କେଉଁଟି? Option A high court, option B ଲୋକ ଅଦାଲତ, option C supreme court, option D ଜିଲ୍ଲା ଅଦାଲତ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସୁପ୍ରିମକୋର୍ଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପଗ୍ରହ କ'ଣ ଥିଲା? Option A Chandrayaan 1, option B Aryabhata, option C Bhaskara, option D INSAT 1B। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ବଡ଼ ଜିଲ୍ଲା କେଉଁଟି? Option A Leh, option B Kutch, option C Jaipur, option D Ladakh. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କଚ୍ଛ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଟ୍ରେନ୍ କେବେ ଚାଲିଥିଲା? Option A 1843, option B 1853, option C 1863, option D 1873। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 1853। ପରବର୍ତ୍ତୀ ପ୍ରଶ୍ନ, ଭାରତର ମିସାଇଲ୍ ମ୍ୟାନ୍ କିଏ ଥିଲେ? Option A doctor Homi Bhabha, option B doctor Vikram Sarabhai, option C doctor APJ Abdul Kalam, option D doctor Manmohan Singh. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଡାକ୍ତର ଏପିଜେ ଅବଦୁଲ କାଲାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପ୍ରତୀକରେ କେତୋଟି ସିଂହ ଅଛନ୍ତି? ଅପସନ୍ ଏ ଦୁଇଟି, ଅପସନ୍ ବି ତିନିଟି, ଅପସନ୍ ସି ଚାରିଟି, ଅପସନ୍ ଡି ପାଞ୍ଚଟି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଚାରିଟି। ଏମିତି ମଜାଦାର ଜିକେ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।